ଅନାହାରରେ ମୃତ୍ୟୁ ଅଭିଯୋଗ। ଜଣେ ରୁଗ୍ଣ ଯୁବକ 4 ଦିନ ହେବ ଖାଇବାକୁ ନପାଇ ମୃତ୍ୟୁ ହୋଇଥିବା ଘଟଣା ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ସରଗିମୁଣ୍ଡା ଗାଁରେ ଦେଖିବାକୁ ମିଳିଛି। କର୍ଲାକୋଟ ପଞ୍ଚାୟତର ସରଗିମୁଣ୍ଡା ଗାଁରେ ନିଃସହାୟ ଦୁଇ ଭାଇ ଭଉଣୀ ଦେବନ୍ତୀ ବେହେରା ଓ ଗୌତମ ବେହେରା ବାସ କରୁଥିଲେ। ଗୌତମ ଭିନ୍ନକ୍ଷମ, ତିନିଚକିଆ ଟ୍ରାଏ ସାଇକେଲରେ ବୁଲି ବୁଲି ଭିକ ମାଗି ଚଳେ। ଗତ ବର୍ଷ ଖବରକାଗଜ ମାନଙ୍କରେ ଖବର ପ୍ରକାଶିତ ହେବା ପରେ ଭାଇ ଭଉଣୀଙ୍କୁ ମାସକୁ 10 କେଜି ଚାଉଳ ଏବଂ ଗୌତମକୁ ଭତ୍ତା ମାସକୁ 500 ଦିଆଗଲା। ପରେ ଗୌତମ ବେମାରରେ ପଡ଼ିବାରୁ ଭଉଣୀ ଦେବନ୍ତୀ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ପ୍ରାୟ 3 ମାସ ଚିକିତ୍ସିତ କଲା ପରେ ବି ରୋଗ ଠିକ୍ ହୋଇନଥିଲା। ଡକ୍ଟର କଟକ ନେବାକୁ କହିଥିଲେ। ହେଲେ ଦେବନ୍ତୀ ଭାଇ ଗୌତମକୁ ଘରକୁ ଆଣି ରଖିଲା। କିଛିଦିନ ପରେ ପୁଣି ସ୍ୱାସ୍ଥ୍ୟ ଖରାପ ହେଲା ଓ ଗୌତମ ଘରେ ପଡ଼ି ରହିଲା। ଭିକ ପାଇଁ ବାହାରକୁ ବି ଯାଇପାରିଲା ନାହିଁ। ଗତ ମାସକ ତଳେ ଭତ୍ତା 500 ଟଙ୍କା ପାଇ ତାକୁ ଔଷଧ କିଣି ଦେଇଥିଲା। ବର୍ତ୍ତମାନ ଦେଢ଼ ମାସ ହେବ ଚାଉଳ ମିଳିନାହିଁ। ଗତ 4 ଦିନ ହେବ ଘରେ ରନ୍ଧା ହୋଇନାହିଁ ଖାଦ୍ୟ। ଫଳରେ ଗୌତମର ମୃତ୍ୟୁ ହେଲା ବୋଲି ଭଉଣୀ ଓ ଗାଁ ଲୋକ ଅଭିଯୋଗ କରିଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।